ଜମ୍ମୁ ଓ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ମାମଲାରେ ଆଜି ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ସୁପ୍ରିମକୋର୍ଟ। ଅଗଷ୍ଟ ୨୦୧୯ରେ କେନ୍ଦ୍ର ସରକାର ଜମ୍ମୁ ଓ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ କରିବା ସହ ଏହି ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଏହା ପରେ ପରେ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ସଂସ୍ଥା ଧାରା ୩୭୦କୁ ପୁନଃ ସ୍ଥାପିତ କରିବା ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ଉପରେ ମାରାଥନ ଶୁଣାଣି ପରେ ସୁପ୍ରିମକୋର୍ଟ ସେପ୍ଟେମ୍ବର ୫ ତାରିଖରେ ରାୟ ସଂରକ୍ଷିତ ରଖିଛନ୍ତି, ଯାହା ଉପରେ ଆଜି ରାୟ ପ୍ରକାଶ ପାଇବାର ସମ୍ଭାବନା ରହୁଛି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଏସ୍ କେ କୌଲ, ସଞ୍ଜୀବ ଖନ୍ନା, ବି ଆର୍ ଗୱାଇ, ସୂର୍ଯ୍ୟକାନ୍ତ ଏହାର ଶୁଣାଣି କରୁଛନ୍ତି। ଏ ମଧ୍ୟରେ କେନ୍ଦ୍ର ସରକାର ଏବଂ ଜମ୍ମୁ କାଶ୍ମୀର ପ୍ରଶାସନ ମଧ୍ୟ ଏମାନଙ୍କର ପକ୍ଷ ରଖିସାରିଛନ୍ତି। ତେଣୁ ଆଜି ଜଣାପଡ଼ିବ ଜମ୍ମୁ ଓ କାଶ୍ମୀରରେ ଧାରା ୩୭୦ ରହିବ ନା ଉଚ୍ଛେଦ ବଳବତ୍ତର ରହିବ।
You are ready to discuss certain measures, safeguards for land and jobs and their identity, but you are not ready to discuss that for Jammu and Kashmir, the rest of the UT. It was one state. So people demand restoration of statehood, early elections, democracy is not there. And what is happening on Article 370, that will be seen. We can only comment after the judgment comes. We respect the rule of law at the Supreme Court. People have high hopes from the Supreme Court. Ultimately, let's see what is happening.